ଏପଟେ ଦେଖିପାରୁଥିବେ ନଦୀଟା କେତେ ମାତ୍ରାରେ ଖାଇଯାଇଛି। ଆଉ ଯେମିତିକି ଆପଣମାନଙ୍କୁ କହୁଥିଲି, ଆମ ପୋଲଟା ଏଇଟା ପୁରା ଦେଖିପାରୁଥିବେ, ପୁରା ଏଟା ସମାନ ଅଛି, ହେଲେ ସେଟା ପୁରା ତଳକୁ ନଇଁ ଯାଇଛି। କେଉଁ ମୁହୂର୍ତ୍ତରେ କ'ଣ ହେବ, ତ ସେତେବେଳେ ପ୍ରଶାସନ ବି ଦାୟୀ ରହିବନି। ହେ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବ୍ଲଗର ସୁମନ୍ତ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି ଆମ ଗାଁ ପୁଲ, ଯେଉଁଟା ଧସି ଯାଇଛି, ବୁଢ଼ାବଳଙ୍ଗ ପୁଲ। ତ ଆପଣମାନେ ବି ଦେଖିପାରୁଥିବେ ସେପଟ ସାଇଡ଼୍ରେ, ଟୋଟାଲଟା ସେପଟେ ପୁରା ଧୋଇ ଯାଇଛି। ଆଉ ଏପଟେ ଜେସିବିରେ କାମ ହେଉଛି। ତ ତଳ ପଟକୁ ଯାଇକି ଆପଣମାନଙ୍କୁ ମଧ୍ୟ ଦେଖେଇବି ତ କ'ଣ ହେଇଛି ଆମ ବୁଢ଼ାବଳଙ୍ଗ ପୋଲ। ତ ଦେଖିପାରୁଥିବେ, ଦୂରରେ ସେଠି ଶ୍ରମିକମାନେ କାମ କରୁଛନ୍ତି। ତ ନଦୀ ଚାରିପଟେ ପୁରା ବାଲିବୁରା ଦେବେ ଯେଉଁ ପଟଟା ଧସିଛି। ତ ଏମିତି କିଛି ଧସି ହେଇଛି। ଆଉ ତଳଟା ଦେଖିପାରୁଥିବେ, ଟୋଟାଲଟା ପୁରା ଖାଲ ହେଇଯାଇଥିଲା। ଆଉ ସେସବୁ ମଧ୍ୟ କାମ ଚାଲିଛି, ଦେଖିପାରୁଥିବେ। ତ ଚାଲନ୍ତୁ ତଳକୁ ଯିବା ଆଉ ତଳେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସବୁ କାମ ଚାଲିଛି। ଫାଇନାଲି ଫ୍ରେଣ୍ଡସ୍, ମୁଁ ଏବେ ବୁଢ଼ାବଳଙ୍ଗ ନଦୀ ତଳେ ଅଛି ଆଉ ଆପଣମାନଙ୍କୁ ଏଇଠି ଦେଖାଉଛୁ। ତ ଦେଖିପାରୁଥିବେ, ଟୋଟାଲଟା ପୁରା କାମ ହେଉଛି ଆଉ ନଦୀ କଡ଼ଟା କେମିତି କ'ଣ ଖାଇଛି ଟୋଟାଲଟା। ତ ଆମ ନଦୀଟା ପୁରା ଥିଲା ସେଠି, ତ ଧୋଇ ଧୋଇ ଆସିକି ଏତେ ବାଟ ପହଞ୍ଚିଗଲାଣି। ଆଉ ଦେଖିପାରୁଥିବେ, ଏପଟ ସାଇଡ଼୍ରେ ସବୁ ବାଉଁଶ ପୋତା ଯାଇକି କାମ ଚାଲିଛି, ଯେଉଁଟା ଏପଟେ ସବୁ ବାଲିବୁରା ଦିଆହେଇଛି। ଦେଖିପାରୁଥିବେ, ଟୋଟାଲ ସାଇଡ଼୍ଟା ପୁରା ବାଲିବୁରା ଦିଆହେଇଛି ବାଉଁଶ ପୋତିକି। ତ ଏସବୁ କାମ ଚାଲିଛି ଆଉ ଏପଟେ ସବୁ ବାଉଁଶ ପୋତା ହେଉଛି। ଆଉ କେମିତି କ'ଣ ତାର ପ୍ରୋସେସ୍ ଅଛି ଆପଣମାନଙ୍କୁ ଦେଖାଉଛି ମଧ୍ୟ। ତ ଦେଖିପାରୁଥିବେ, ଏଗୁଡ଼ା ସବୁ ଦୂରରୁ ପୁରା ପାଇପ୍ ଧରୁଛନ୍ତି ଆଉ ଏପଟ ସାଇଡ଼୍ରେ ଗୋଟେ ଲୁହା ପାଇପ୍ ଲାଗିଛି। ତ ସେଗୁଡ଼ା ସବୁ କଣା କରିକି ବାଉଁଶ ଗୁଡ଼ା ପୋତୁଛନ୍ତି। ଆଉ ସେପଟ ସାଇଡ଼୍ରେ ଜେସିବି କାମ ହେଉଛି, ଦେଖିପାରୁଥିବେ ଟୋଟାଲ ଏରିଆଟା। ଆଉ ଉପରେ ଲୋକମାନଙ୍କର ଭିଡ଼ଟା ଦେଖିପାରୁଥିବେ ଅପର୍ଯ୍ୟାପ୍ତ ଅଛି। ଆଉ ଆମ ପୋଲ ବିଷୟରେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି ମଧ୍ୟ। ତ ଅନୁରୋଧ କରିବି କି ଆମର ପ୍ରଶାସନ ମହୋଦୟଙ୍କୁ, ତ ଆମ ପୋଲଟାକୁ ନୂଆରୁ ନୂଆ ଭାବେ କାମ କରିବେ, କାହିଁକିନା ଦେଖିପାରୁଥିବେ ଟୋଟାଲ ପୋଲଟା ବହୁତ ପୁରୁଣା ହେଇଗଲାଣି, 40 ବର୍ଷ ଉପରେ ହେବ ଆମ ପୋଲଟା। ତ ଯେହେତୁ ସେଟା ବହୁତ ପୁରୁଣା ହେଇଗଲାଣି, ଭାଙ୍ଗିବାର ବି ବହୁତ ସମ୍ଭାବନା ଅଛି। ତ ତା ପାଇଁ ଆପଣମାନେ ଟିକେ ସଜାଗ ରୁହନ୍ତୁ, କାହିଁକିନା ପୁଲ ଉପରେ ଦେଖିପାରୁଥିବେ ଅନେକ ଲୋକମାନେ ବି ଅଛନ୍ତି। ତ କେଉଁ ମୁହୂର୍ତ୍ତରେ କ'ଣ ହେବ ସେଟା ତ କେହି କହିପାରିବେନି। ଆଉ ଦେଖିପାରୁଥିବେ, ଏପଟ ସାଇଡ଼୍ରେ ସବୁ ବାଉଁଶ ବି ପୋତା ଚାଲିଛି। ଆଉ ସେପଟେ ସବୁ ଆମର ଯେଉଁ ନଦୀଟାର ଯେଉଁ ଥିଲା ପିଲରଟା, ତ ସେଟା ପୁରା ଗଳି ପଡ଼ିଥିଲା ଆଉ ସେସବୁ ପୁରା ପଥର ଦିଆହେଉଛି, ଆପଣମାନଙ୍କୁ ମଧ୍ୟ ଦେଖାଉଛି। ତ ସେପଟ ସାଇଡ଼୍ରେ ଦେଖିପାରୁଥିବେ, ଟୋଟାଲଟା ପୁରା ଗାତ ହେଇଯାଇଥିଲା, ପାଣି ଆସିକି ପୁରା ସବୁ ଧୋଇ ନେଇଯାଇଥିଲା। ଆଉ ଏବେ ହିଁ ପଥର ଆସିଲା। ଦେଖିପାରୁଥିବେ, ଏପଟ ସାଇଡ଼୍ରେ ବହୁତ ପଥର ଅଛି ଆଉ ସେସବୁ କାମ ହେଉଛି। ତ ସେଗୁଡ଼ା ପୋତାପୋତି ଚାଲିଛି। ଆଉ ପାଣିର ସ୍ରୋତ କେତେ ଜୋରରେ ଅଛି ଦେଖିପାରୁଥିବେ। ଆଉ ଏପଟ ସାଇଡ଼୍ରେ ସେଇ ପାଣି ମଝିରେ କାମ କରୁଛନ୍ତି ଶ୍ରମିକମାନେ, ଦେଖିପାରୁଥିବେ। ଏମିତିକା ପୁରା ଫୁଲ୍ ସାଇଡ଼୍ଟା କରିବେ ଆଉ ସାଇଡ଼୍ଟା କରିବା ପାଇଁ 2ରୁ 2.5 ଦିନ ଲାଗିପାରେ। ଆଉ ଏମିତିକା କାମ ମଧ୍ୟ ଚାଲିଛି, ଦେଖିପାରୁଥିବେ ଟୋଟାଲଟା। ଆଉ ଏପଟ ସାଇଡ଼୍ରେ ସବୁ ବାଲିଗୁରା ବି ଦିଆଯାଇଛି, ଦେଖିପାରୁଥିବେ ଜାଲି କରାହେଇକି, ତ ଯେମିତି ମାଟି ନ ଧୋଇବ। ତ ଅନୁରୋଧ କରିବି ପ୍ରଶାସନକୁ, ଆମର ଯେଉଁ ମନ୍ତ୍ରୀ, MLA ଯେଉଁମାନେ ବି ଅଛନ୍ତି, ତ ଆମ ନଦୀ ପାଇଁ କିଛି ଆକ୍ସନ୍ ନିଅନ୍ତୁ, କାହିଁକିନା ଦେଖିପାରୁଥିବେ ବହୁତ ପୁରୁଣା ପୋଲ ଆଉ କୌଣସି ମୁହୂର୍ତ୍ତରେ ବି ଭାଙ୍ଗିବାର ସମ୍ଭାବନା ଅଛି। ଆଉ ଏମିତିକି ଜେସିବି ବି କାମ ଚାଲିଛି। ଆଉ ଆଗରୁ ମଧ୍ୟ ଏଇଟା କାମ ହେଇଥିଲା ଆଗଟା, ତ ଟୋଟାଲ ପୁରା ଭାଙ୍ଗି ଯାଇଥିଲା ଆଉ ପୁଣି ତାକୁ ନୂଆ କରାଯାଇଥିଲା। ତ ପୋଲକୁ ନୂଆ କରିପାରୁନାହାନ୍ତି, କାହିଁକିନା ଆମର ଯେଉଁ ପ୍ରଶାସନ ହେଉ କି ସରକାର ହୁଅନ୍ତୁ, ତ ଏଠି କେହି ଧ୍ୟାନ ଦେଉନାହାନ୍ତି। ତ ସେଥିପାଇଁ ଆମ ପୋଲ ଆଉ ନାଖରା ଗ୍ରାମର ଯେଉଁ ପୋଲ ଅଛି, ତ ସେଥିପାଇଁ ସବୁ ଲୋକ ହଇରାଣ ହେଉଛନ୍ତି। ଯେଉଁ ଚାଷୀ ଭାଇମାନେ ବି ଚାଷ କରନ୍ତି, ତ ତାଙ୍କ ଜମି ଗୁଡ଼ା ବି ସବୁ ଟୋଟାଲ ଧୋଇ ଯାଇଛି। ଆମର ନଦୀର ଯେଉଁ ମାଟି ଲେବୁଲଟା ଥିଲା, ତ ସେଇଟା ବହୁତ ଦୂର ପର୍ଯ୍ୟନ୍ତ ଥିଲା। ଯେବେଠାରୁ ନଦୀରେ ଏଇ ପୋଲଟା ଭାଙ୍ଗିବା ଷ୍ଟାର୍ଟ ହେଲା, ତ ସେବେଠାରୁ ହିଁ ଆମ ଚାଷୀମାନଙ୍କର ଗୋଟେ ଉପରେ ପଥର ପଡ଼ିଲା ଭଳିଆ ଲାଗୁଛି। ଆଉ ଚାଷୀମାନେ ବି ବହୁତ MLA, MP ପାଖକୁ ଗଲେଣି ମଧ୍ୟ, ତ ତାଙ୍କ କଥା କିଛି ଶୁଣୁ ବି ନାହାନ୍ତି। ତ ଏମିତି କିଛି କାମ କରୁଛନ୍ତି ତଳେ ଶ୍ରମିକମାନେ। ଆଉ ଦେଖିପାରୁଥିବେ ଟୋଟାଲ ଯେଉଁ ଚାଷୀ ଭାଇମାନଙ୍କର ଜମି ଅଛି, ତ ସେସବୁ କେମିତି କ'ଣ ଭାଙ୍ଗିଛି ଦେଖିପାରୁଥିବେ। ଆଉ ଏଠି ମଧ୍ୟ ପଥର ଅଛି ଆଉ ଆଗରେ ମଧ୍ୟ ବାଲିବୁରା ଅଛି। ତ ଏଇପଟେ ଦେଖିପାରୁଥିବେ ନଦୀଟା କେତେ ମାତ୍ରାରେ ଖାଇଯାଇଛି, ତା ନଦୀ କଡ଼ଟା। ଆଉ ଏଇଗୁଡ଼ା ହେଉଛି ଚାଷ ଜମି, ଯେଉଁମାନେ ଚାଷୀ ଭାଇ ଏପଟେ ଚାଷ କରନ୍ତି। ମୟୂରଭଞ୍ଜରେ ତ କହିତେ ଗଲେ ଅଧେ ଲୋକ ଚାଷରେ ଚଳୁଛନ୍ତି। ତ ତାଙ୍କ ଜମି ଯଦି ଏମିତି କିଛି ଧୋଇଯିବ ଆଉ ସରକାର କିଛି ଯଦି ନ ବୁଝିବେ, ତ କେମିତି କ'ଣ କରିବେ? ଗୋଟେ ଚାଷୀ ମରିଗଲା ହିସାବରେ ହେବ, କାହିଁକିନା ସିଏ ଯେଉଁ ଚାଷରେ ପେଟ ପୋଷେ, ତ ତାଙ୍କ ଜମି ପୁରା ଟୋଟାଲ ଧୋଇଗଲାଣି। ସରକାର ବି କିଛି ବୁଝୁନି, ଗଣମାଧ୍ୟମ କିଛି ବୁଝୁନି। ତ ଏମିତି କିଛି ଅଛି ଆମ ପୋଲଟା। ଆଉ ନଦୀରେ ଦେଖିପାରୁଥିବେ ଏବେ ପାଣି ତ ଆସ୍ତେ ଆସ୍ତେ କମୁଛି। ତ ମୋର ପୂର୍ବ ଭିଡ଼ିଓରେ ବି ମୁଁ କହିଥିଲି, ଆପଣମାନେ ବହୁତ ସାରା ସପୋର୍ଟ ମଧ୍ୟ କରୁଛନ୍ତି। ତ ଏଇ ଭିଡ଼ିଓ ମାଧ୍ୟମରେ ବି ମୁଁ କହିବା ପାଇଁ ଚାହିଁବି, ଯେଉଁ ଦର୍ଶକ ଭାଇମାନେ ମୋ ଭିଡ଼ିଓ ଦେଖୁଛନ୍ତି, ବହୁତ ମାତ୍ରାରେ ଟିକେ ସେୟାର କରନ୍ତୁ, ଗଣମାଧ୍ୟମ ପାଖକୁ ଏ ଭିଡ଼ିଓଟି ଯାଉ। ଆଉ ଦେଖିପାରୁଥିବେ ଟୋଟାଲ ପୋଲ ଉପରେ କେତେ ଲୋକ ବି ବସିଛନ୍ତି। ହଠାତ୍ ଯଦି ସେପଟରେ ଯେମିତି ଆପଣମାନଙ୍କୁ କହିଥିଲି।
ତ ଟୋଟାଲ ପୁରା ଭାଙ୍ଗି ଯାଇଥିଲା, ସେପଟ ସାଇଡ଼ଟା ପୁରା ଧସି ଯାଇଥିଲା। ତ ଏପଟ ସାଇଡ଼ରେ ପୁରା ମାଟିଟା ବି ଆପଣମାନଙ୍କୁ ଯେମିତି ଦେଖେଇଲି, ତ ଟୋଟାଲଟା ପୁରା ଖରାପ ହେଇଗଲାଣି, ପୁରା ଖାଇଗଲାଣି। ଆଉ ଏଟା ଯଦି ଏମିତି ବାଲିଗୁରା ଉପରେ ଦେଖିପାରୁଥିବେ, ଯେତିକ ବି ବାଲିଗୁରା ଅଛି, ତ ସେସବୁ ବି ଦେଲେ କିଛି ଫାଇଦା ହେବନି, କାହିଁକିନା 2ରୁ 3 ମାସ ପରେ ଖରା ବର୍ଷା ଖାଇକି ତ ସେସବୁ ବି ନଷ୍ଟ ହେଇପାରେ। ତ ସରକାରଙ୍କୁ ଏତିକ ନିବେଦନ କି ଆମ ଏଇ ସାଇଡ଼ଟାକୁ ପୁରା ପଥର ବନ୍ଧ କରନ୍ତି, କାହିଁକିନା ଯଦି ପଥର ବନ୍ଧ ନ କରୁଛନ୍ତି ତ ଯେମିତିକା ଏବେ ଦେଉଛି ଏ ବାଲିବୁରା ଦେଇ ସାରିଲା ପରେ ଯଦି ଟିକେ ଜୋରରେ ବର୍ଷା ହୁଏ, ନଦୀରେ ପାଣି ବଢ଼େ, ତ ଯେତିକ ବି ବାଲିବୁରା ଦିଆଯାଇଛି ତ ସେସବୁ ପୁରା ସବୁ ଭସେଇ ପାରେ। ଆଉ ଦେଖିପାରୁଥିବେ ଆମର ତଳେ ସବୁ ଶ୍ରମିକ ଭାଇମାନେ କାମ କରୁଛନ୍ତି, ଆଉ ଟୋଟାଲଟା ପୁରା ବାଉଁଶ ପୋତି ଦେଇଛନ୍ତି, ଦେଖିପାରୁଥିବେ। ଆଉ ସେପଟ ସାଇଡ଼ରେ ଯେମିତି କହିଲି, ତ ଆମ ପୁଲଟା ପୁରା ଭାଙ୍ଗିକି ଆଉ ଅବସ୍ଥା ନାହିଁ, ତ ସେଥିପାଇଁ ବି ଆମର ନୂଆ କାମ ହେଇପାରୁନି। ଗଣମାଧ୍ୟମ ହେଉ କି ସରକାର ହେଉ, ତ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟା ସରକାରଙ୍କ ପାଖକୁ ଆଉ ଗଣମାଧ୍ୟମ ପାଖକୁ ପଠାଇବେ, କାହିଁକିନା ମୋର ଆଶା ଅଛି। ଆଉ ଆମ ପୋଲଟା ଦେଖିପାରୁଥିବେ ଟୋଟାଲଟା ସେକଡ଼ରେ ଯେମିତିକି ଆପଣମାନଙ୍କୁ କହିଥିଲି, ତ ସେପଟ ସାଇଡ଼ଟା ପୁରା ଟୋଟାଲ ହିଁ ପୁରା ଧସି ଯାଇଥିଲା। ତ ଫ୍ରେଣ୍ଡସ୍, ଉପରକୁ ଚାଲନ୍ତୁ, ଉପରୁ କେମିତି କ'ଣ କାମ ହେଉଛି ତାର ଭ୍ୟୁଟା ଆପଣମାନଙ୍କୁ ଦେଖେଇବି। ଆଉ ଆଗରେ ଦେଖିପାରୁଥିବେ ବାଲିବୁରା ଅଛି, ତ ସେଇଠିକି ଚାଲନ୍ତୁ ଯିବା ଆଉ ଆପଣମାନଙ୍କୁ ମଧ୍ୟ ଦେଖେଇବି କେମିତି କ'ଣ କାମ ହେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଏବେ ଆମ ପୁଲ ଉପରେ ଅଛି। ଆଉ ଦେଖିପାରୁଥିବେ ଏସବୁ ପୁରା ଟୋଟାଲ ରହିଲା ବାଲିବୁରା। ତ ସେପଟ ସାଇଡ଼୍ରେ ବି ମଧ୍ୟ ଅଛି, ଆଉ ସେପଟ ସାଇଡ଼୍ରେ ପଥର ବି ମଧ୍ୟ ଅଛି। ଆଉ ପୁଲ ଉପରେ ଯେଉଁ ଗହଳିଟା ଆପଣମାନଙ୍କୁ କହୁଥିଲି, ତ ଗହଳିଟା ଆପଣମାନେ ଦେଖିପାରୁଥିବେ ଆଗରେ ଅଛି, ମାନେ କେତେ ମାତ୍ରାରେ ଗହଳି। ଆଉ ଏମିତି ଯଦି ହଠାତ୍ ଯଦି ପୁଲର ଡ୍ୟାମେଜ୍ ତ ପଡ଼ିଛି, ତ କାମ ହେବା ପାଇଁ ବି 2-3 ଥର ଆସିଲାଣି, କିନ୍ତୁ କାମ ହେଇପାରୁନି। ତ ଏମିତି କିଛି ଅଛି ଆମ ଉପରେ ପୁଲଟା। ଆଉ ସାଇଡ଼୍ରେ ଦେଖିପାରୁଥିବେ ସବୁ ଫାଟ ପଡ଼ିଗଲାଣି, ଦେଖାଉଛି ଆପଣମାନଙ୍କୁ। ତ ଦେଖିପାରୁଥିବେ ପୁରା ଏଇ ସାଇଡ଼୍ ଗୁଡ଼ା ସବୁ ଫାଟ ପଡ଼ିଯାଇଛି କେମିତି, ମାନେ ଘାସରେ ବୁଜି ଯାଇଛି, ନହେଲେ ଆପଣମାନେ ଦେଖିପାରିଥାନ୍ତେ। ତ ଏସବୁ କେମିତି କ'ଣ ଫାଟ ପଡ଼ିଛି ଦେଖିପାରୁଥିବେ। ତ ଫାଟ ତ ପଡ଼ିଛି, ତ ତଥାପି ବି ଆମ ପୁଲ କାମ ହେଇପାରୁନି। ତ ଏମିତି କିଛି ଏବେ ଜେସିବି ଉପରେ କାମ ହେଉଛି, ଆପଣମାନେ ଟିକେ କାମ ଦେଖିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ସେପଟ ସାଇଡ଼୍ରେ ସବୁ କାମ ହେଉଥିଲା। ତ ଦେଖିପାରୁଥିବେ ଏପଟ ସାଇଡ଼୍ରେ ଟୋଟାଲଟା ପୁରା ପଥର ବନ୍ଧା ଯାଇଛି। ଆଉ ଏପଟ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ଠୋପା ବି ମାଟି ଧୋଇକି ଯାଇନି। ଆଉ ଆମର ସେପଟେ ଦେଖିପାରୁଥିବେ ପୁରା ଟୋଟାଲ ଏରିଆଟା ପୁରା ଧୋଇକି ଆଉ ଅବସ୍ଥା ନାହିଁ, ଦୂରରୁ ତ ଆପଣମାନେ ଦେଖିପାରୁଥିବେ। ଆଉ ଯେମିତିକି ଆପଣମାନଙ୍କୁ କହୁଥିଲି, ଆମ ପୋଲଟା ଏଇଟା ପୁରା ଦେଖିପାରୁଥିବେ, ପୁରା ଏଟା ସମାନ ଅଛି, ହେଲେ ସେଟା ପୁରା ତଳକୁ ନଇଁ ଯାଇଛି। ମାନେ କେଉଁ ମୁହୂର୍ତ୍ତରେ କ'ଣ ହେବ, ତ ସେତେବେଳେ ପ୍ରଶାସନ ବି ଦାୟୀ ରହିବନି। ଆପଣମାନେ ଯେମିତିକା ଜାଣିଥିବେ ସୌମ୍ୟଶ୍ରୀ ଭଉଣୀଙ୍କ ଘଟଣା, ଯେମିତିକା ସିଏ ପେଟ୍ରୋଲରେ ଢାଳି ହେଲେ ଆଉ ନିଆଁ ଲଗେଇଲେ, ତ ସେଥିପାଇଁ ପ୍ଲାଷ୍ଟିକ୍ ବୋତଲରେ ପେଟ୍ରୋଲ ପୁରା ବ୍ୟାନ୍ କରିଦିଆଗଲା। ତ ସେଥିପାଇଁ ବି ଆମ ପୁଲ ଯଦି ଭାଙ୍ଗିଯାଏ ଆଉ କାହାର ଯଦି ଜୀବନ ଚାଲିଯାଏ, ହୁଏତ ଆଉ ପୁଲ ଜମା ବି ତିଆରି ହେଇପାରିବନି। ତ ସେଥିପାଇଁ ଏବେଠୁ ମୁଁ ଆମ ପ୍ରଶାସନ ଆଉ ଗଣମାଧ୍ୟମକୁ ଅନୁରୋଧ କରୁଛି କି ଯଥାଶୀଘ୍ର ଆମ ପୁଲ କାମଟା ଆରମ୍ଭ କରନ୍ତି। ଏତେ ଲୋକମାନେ ଏପଟେ ସକାଳୁ ସନ୍ଧ୍ୟା ଯିବା ଆସିବା କରୁଛନ୍ତି। ତ ଏଇ ରୋଡ଼ଟା ପୁରା ବୈଶିଙ୍ଗାରୁ ଲାଗିକି ଉଦଳା ପର୍ଯ୍ୟନ୍ତ ହେଇଛି, ବର୍ଷା ଏପଟ ସେପଟ ସମସ୍ତେ ଯାଆନ୍ତି। ତ ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ନିହାତି ଭାବରେ କମେଣ୍ଟରେ ନିହାତି ଭାବରେ ମୋତେ ଜଣେଇବେ। ଆଉ ଆପଣମାନଙ୍କର ମତାମତ କ'ଣ ଅଛି ଆଉ ପ୍ରଶାସନକୁ ଆପଣମାନେ କ'ଣ କହିବା ପାଇଁ ଚାହାନ୍ତି। ଆଉ ଆଶା କରୁଛି ଏଇ ଭିଡ଼ିଓଟା ମୋର ବହୁତ ସାରା ସେୟାର କରିବେ ଆଉ ଭଲ ପାଇବା ମଧ୍ୟ ଦେବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ ନୂଆ ପ୍ଲେସ୍ରେ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ।